ସବୁ ସିନେମାରେ ହିରୋଇନ୍ ପଛରେ ଦୌଡ଼ୁଥାଏ, କେଉଁଠି ରୋମାଣ୍ଟିକ୍ ଗୀତ ହେଉଥାଏ, ନାଚ ହେଉଥାଏ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଏମିତି ଓଜନଦାର କାହାଣୀ ଏବଂ କିଛି ଅଲଗା। ସବୁ କଳାକାର ହିସାବରେ ମୋ ହିସାବରେ ସବୁ ଚରିତ୍ର ନିଭେଇବା ଦରକାର। ପ୍ରଥମ ତ ଏଇଆ କହିବି ଯେ ଭାଗ୍ୟର କଥା, ମୋତେ ଗୋଟେ ଏମିତି ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଛି। ବାୟୋପିକ୍, ଜଣଙ୍କ ଜୀବନକୁ ନେଇକି କାହାଣୀ ଏବଂ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ସାରା ଓଡ଼ିଶାରେ ଚର୍ଚ୍ଚା, ଯିଏକି କୌଣସି ସୋର୍ସେସ୍ ନଥାଇ ମଧ୍ୟ ଆଜି ସାଇଣ୍ଟିଷ୍ଟ ହେଇପାରିଛନ୍ତି, ଗୋଟେ ଆମ ସମାଜ ପାଇଁ ଏତେ ବଡ଼ ଉଦାହରଣ ସୃଷ୍ଟି କରିପାରିଛନ୍ତି। ତେଣୁ ତାଙ୍କ ଜୀବନକୁ ବଞ୍ଚିବା ଏବଂ ତାଙ୍କ ଜୀବନକୁ ନେଇ ସିନେମାରେ ଅଭିନୟ କରିବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା ଏବଂ ଆଶା କରିବି ସିନେମାଟି ନିଶ୍ଚିତ ଭାବରେ ଭଲରେ ତିଆରି ହେବ। ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଆଜ୍ଞା, ଶେଷ କିଷାନ ଯେତେବେଳେ ଆପଣଙ୍କୁ ପ୍ରଡ୍ୟୁସର ଡାଇରେକ୍ଟର ଫୋନ୍ କରିଥିଲେ, ତ ଫିଲ୍ମଟା ଗୋଟେ ୟୁନିକ୍ ଫିଲ୍ମ। ଆପଣଙ୍କୁ ଯେତେବେଳେ ଶୁଣିଥିଲେ ଶେଷ କିଷାନ ପାଇଁ, ଆପଣ କ'ଣ କହିଥିଲେ?
ମୋତେ ପ୍ରଥମ କଲ୍ ଆସିଥିଲା ସୁଶାନ୍ତ ମଣି ସାର୍ଙ୍କର ଏବଂ କହିଲେ ଯେ ଗୋଟେ ବାୟୋଗ୍ରାଫି କରିବାର ଅଛି, ବାୟୋପିକ୍ କରିବାର ଅଛି। କହିଲି, ବାୟୋପିକ୍ ସାର୍ କାହାଙ୍କର? ନା, ଶେଷ କିଷାନ। ଏବଂ ଗୋଟେ ବର୍ଷ ତଳେ ମୁଁ ଏମିତି ବି ଅବଜର୍ଭ କରେ କିଛି ଜଣଙ୍କ କାହାଣୀକୁ ଏବଂ ସର୍ଟ ଫିଲ୍ମ ହେରିକା କରେ। ତେବେ ସେଇଥିରେ ଶେଷ କିଷାନ ସାର୍ଙ୍କର ନାଁ ମଧ୍ୟ ଆସିଥିଲା ଏବଂ ତାଙ୍କ କାହାଣୀ ମଧ୍ୟ ଆମକୁ ବହୁତ ଇନ୍ସପାୟାର କରିଥିଲା। ତେଣୁ ଯେତେବେଳେ ପ୍ରଥମ ଥର ଶୁଣିଲି ଶେଷ କିଷାନଙ୍କ କାହାଣୀକୁ ନେଇକି ହେଉଛି, ମୋର ପ୍ରଥମ ଉତ୍ତର ଥିଲା, ହଁ, ମୁଁ କରୁଛି, ମୁଁ ନିଶ୍ଚିତ କରିବି।
ଆଜ୍ଞା, ସ୍ୱରାଜ ସବୁ ହିରୋଇନ୍ ମାନଙ୍କ ସହିତ ରୋମାନ୍ସ କରୁଛନ୍ତି, ସବୁ ହିରୋଇନ୍ ମାନଙ୍କ ସହିତ ଫିଲ୍ମ କରୁଛନ୍ତି। କିନ୍ତୁ ଏ ଫିଲ୍ମଟା ଟିକେ ଡିଫରେଣ୍ଟ ରହିବ। ତ ଏଇଟା
ସବୁଥର ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଚ୍ୟାଲେଞ୍ଜିଂ। ନିଶ୍ଚିତ ଭାବରେ ସବୁ ସିନେମାରେ ହିରୋଇନ୍ ପଛରେ ଦୌଡ଼ୁଥାଏ, କେଉଁଠି ରୋମାଣ୍ଟିକ୍ ଗୀତ ହେଉଥାଏ, ନାଚ ହେଉଥାଏ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଏମିତି କ'ଣ କହନ୍ତି ଯେ ଓଜନଦାର କାହାଣୀ ଏବଂ କିଛି ଅଲଗା। ସବୁ କଳାକାର ହିସାବରେ ମୋ ହିସାବରେ ସବୁ ଚରିତ୍ର ନିଭେଇବା ଦରକାର। ହିଟ୍ ଫଲ୍ମ, ହିଟ୍ ଏବଂ ଫ୍ଲପ୍ ସେଟା ମୋ ପାଇଁ ମ୍ୟାଟର୍ କରେନି। ମୋ ପାଇଁ ମ୍ୟାଟର୍ କରେ ଭଲ ସିନେମା ହେବା ଏବଂ ମୋର ଆଶା ବିଶ୍ୱାସ ଭଲ ସିନେମା ହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ଆଦର।
କ୍ୟାରେକ୍ଟରଟା କେତେ ଚ୍ୟାଲେଞ୍ଜ?
ନିଶ୍ଚିତ ବହୁତ ହିଁ ରହିବ ଆଜ୍ଞା। ତାଙ୍କ ଚରିତ୍ରକୁ ନେଇ ଗୋଟେ କାଳ୍ପନିକ ଚରିତ୍ରକୁ ବଞ୍ଚିବା ଏବଂ ଜଣଙ୍କର ଜୀବନଟାକୁ ନେଇ ବଞ୍ଚିବା ବହୁତ ହି ଅଲଗା ଜିନିଷ। ଚେଷ୍ଟା କରିବି, ପରିଶ୍ରମ କରିବି, ବାକି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। Thank you.